ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ତଲମପଦର ପଞ୍ଚାୟତ ସିଜିମାଳୀ ଖଣି ଖନନ ପାଇଁ ତା 8/12/2023 ରିଖ ଶୁକ୍ରବାର ଦିନ ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାର ସିଜିମାଳୀ ଖଣି ଖନନ ନିମନ୍ତେ ଜଙ୍ଗଲ ଜମି କିସମ ପରିବର୍ତ୍ତନ ନିମନ୍ତେ 10 ଗୋଟି ଗ୍ରାମ ଯଥା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସୁଙ୍ଗେର ପଞ୍ଚାୟତର ମାଲିପଦର, ଡୁମେରପଦର, କଣ୍ଟାମାଲ, ବଣ୍ଡେଲ, ଆଲିଗୁନା, ଶାଗବାରୀ, ପେଲାନକୋନି, କଟିବତା ଓ କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକ ତଲମପଦର ପଞ୍ଚାୟତ ସିଜିମାଳି ଓ ଚୁଲବାଡ଼ି ଏହି ସବୁ ଗ୍ରାମକୁ ନେଇ ଜଙ୍ଗଲ ଜମି କିସମ ପରିବର୍ତ୍ତନ ପାଇଁ ପଲ୍ଲୀସଭା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ପଲ୍ଲୀସଭାରେ ସମସ୍ତ ଖଣି ପ୍ରଭାବିତ ଅଞ୍ଚଳବାସୀ ଯୋଗଦେଇ ନିଜ ନିଜ ମତ ପ୍ରକାଶ କରିଥିଲେ ଓ ଉପରୋକ୍ତ ପଲ୍ଲୀସଭାକୁ ସମର୍ଥନ କରିବା ସହିତ ସଫଳ କରିଥିବା ଜଣାପଡ଼ିଛି। ଖଣି ଖନନ ହେଲେ ଅଞ୍ଚଳର ବିକାଶ ସହିତ ବେକାରୀ ସମସ୍ୟା ଦୂର ହୋଇପାରିବ ବୋଲି ସେମାନେ ନିଜ ନିଜ ମତ ପ୍ରକାଶ କରିଥିଲେ। ଆୟୋଜିତ ପଲ୍ଲୀସଭାର ସୁରକ୍ଷା ଦିଗକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ମୁତୟନ ହୋଇଥିଲା ବେଳେ ଏଥିରେ ସରକାରୀ କର୍ମଚାରୀ ଓ କମ୍ପାନୀ କର୍ତ୍ତୃପକ୍ଷ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ବିନୋଦ ନାୟକଙ୍କ ରିପୋର୍ଟ, DK news 10।